ମା ତାରିଣୀ ଦୁଃଖ ହାରିଣୀ, ଏହି ପଦକୁ ଭାବି ଭାବି ସୁଦୂର ବେଗୁନିଆପଡ଼ା ଉସ୍ତଳି ଗାଁରୁ ଜଣେ ଭକ୍ତ ପହଞ୍ଚିଛନ୍ତି ଗାୟଗଣ୍ଡାରେ ଆଜି ହେଉଥିବା ତାରିଣୀ ଯାତ୍ରାକୁ। ପ୍ରତି ବର୍ଷକୁ ଥରେ ଏଠାରେ ମା ତାରିଣୀଙ୍କର ଯାତ୍ରା ହୁଏ। ବହୁତ ମାନସିକଧାରୀଙ୍କର ଗହଳି ହୁଏ। ଏହି ଯଜ୍ଞରେ ଭଗବାନ ସାହୁ ଓ ସରୋଜିନ ସାହୁ କର୍ତ୍ତା ହୋଇଥିବା ବେଳେ ଶହ ଶହ ଯାତ୍ରୀ ଯୋଗ ଦେଇଥିଲେ। ଯାତ୍ରାକୁ ପରିଚାଳନା କରିଥିଲେ ମନୋଜ କୁମାର ପାତ୍ର, ମଞ୍ଜୁଳା ପାତ୍ର, ମାମିତ ପ୍ରଧାନ, ତିକିନା ମହାରଣା, ଜ୍ୟୋତ୍ସ୍ନା ବିଷୋୟୀ, ରତ୍ନା ମିଶ୍ର, ମଞ୍ଜୁଳନ ପାତ୍ର, ବିଷ୍ଣୁପ୍ରିୟା ପାତ୍ର ଏହି ମହିଳାମାନେ ପରିଚାଳନା କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ?
ମମିତା।
କୋଉଠୁ ଆସିଛନ୍ତି?
ମୁଁ ଖଲିକୋଟରୁ ଆସିଛି।
କ'ଣ ପାଇଁ?
ତାରିଣୀ ଯଜ୍ଞ ଚାଲିଛି।
ଯଜ୍ଞ ଦେଖି ଆସିଛନ୍ତି?
ଆଜ୍ଞା।
କ'ଣ ମାନସିକ?
ମାନସିକ ତ ଅଛି, ଆଉ ପ୍ରତିବର୍ଷ ଥରେ ହେଉଛି। ଆଉ ମା ତାରିଣୀ ଯାତ୍ରା ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଯେଉଁମାନେ ମନସ୍କାମନା କରିଥାଉଛନ୍ତି, ତାଙ୍କର ମନସ୍କାମନା ତାରିଣୀ ମା ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆଉ ମୁଁ ମଧ୍ୟ ଆସିଛି ଆଉ।
ଆଚ୍ଛା, ଏତେ ଦୂରରୁ ଆସିଛନ୍ତି, ଆଗରୁ କେବେ ଆସିଥିଲେ?
ହଁ।
ଆସିଥିଲେ। କ'ଣ ମାଆଙ୍କ ଉପରେ କ'ଣ କିଛି କହିବାକୁ ଅଛନ୍ତି?
ଆଜ୍ଞା?
ମାଆଙ୍କ ବିଷୟରେ କ'ଣ କହୁଛନ୍ତି?
ମାଆଙ୍କ ବିଷୟରେ, ମା ତାରିଣୀ ପ୍ରତ୍ୟକ୍ଷ ଦେବତା, ଆଉ ଯାହା ମନାସିବେ ତାହା ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେଉଛି ଆଉ।
ଆଚ୍ଛା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।